ପିଜୁଳି ଗଛ। ହୋଟେଲ। ହୁଁ, କୁହ କ'ଣ? ସେପଟେ ଗହମ ଚାଷ, ଗହମ।
ଗେହୁ ନାହିଁ, ଗେହୁ ନା ମାଣ୍ଡିଆ।
ମାଣ୍ଡିଆ।
ମାଛଟା ଟିକେ ଦେଖିବା କେମିତି ହେଇଛି। ଖେଳୁଛି, ଗୋଟେ ମରିଯାଇଛି। କେତେ ମାଛ ସବୁ ଜିନ୍ଦା ବାଲା। ଆମେ ଖାଇଲେ ଏଇ ଜିନ୍ଦା ମାଛ ନେଇ ଖାଉଛୁ। ଆଉ ସେପଟେ ପୋଖରୀଟା, ସେ ପୋଖରୀରୁ ମାଛ ମରା ହେଉଛି। ସେ ପୋଖରୀଟାରୁ ମାଛ ମରା ହେଇକି ଏଇ କୁଣ୍ଡଟାରେ ଛଡ଼ା ହେଉଛି। ତାପରେ ଯିଏ ନେବା କଥା ନେଉଛନ୍ତି। ଆଉ କେତେ ଏଇଟା ରୋହିଟା ମୁଁ ନେଲି। ମୁଁ ଏଇ ମାଛଟା ଆମେ ଖାଉଛୁ ନା, ତ ଏଇ ରୋହି ମାଛଟା ନେଲେ। ଦେଖ କେତେ ବଢ଼ିଆ। ସବୁବେଳେ ଖାଉଥିଲୁ ଚିକେନ୍, ମୁଁ କହିଲି ଆଜି ଟିକେ ମାଛ ନେଇଯିବା। ଆଉ କିନ୍ତୁ ଖେଳୁଛନ୍ତି ଏରାକ ସବୁ ଯାକ ବଞ୍ଚିଛନ୍ତି। କିଲିକିଆ, 2 କିଲିଆ, ଅଧ କିଲିଆ ସବୁ ଅଛି। ଆଉ ଏଠି ହେଉଛି, ଆଉ ମୁଁ କାଟିକି ନେଉଛି। ଆଉ
ପୋଖରୀ ଏଇଟା, ମାଛ ଧରା ହଉଛି।
ବଡ଼ ପୋଖରୀଟା ହେଇଠି।
ଏ ଚାଲ, ତଳେ ଖସିଛି। ଏଇଟା କେମିତି ହେଇଛି?
ଏଇ ପୋଖରୀଟାରୁ ସବୁ ମାନେ ଏଇ ମାଛ ଛାଡୁଛନ୍ତି। ମାଛ ଛାଡିକି ଜୁମ୍ କରି
ସେଇଠି ମାଛ, ହେଇଠି ନଉଛନ୍ତି ମାଛ।
ମାନେ ଏଇଠି କଣ ଦେଇଗଲୁ ଗାଁ, ମାନେ ଦେଶୀ ମାଛଟା ମିଳୁଛି, ମାନେ ପୋଖରୀ ମାଛଟା। ଆଉ ସବୁ କଣ ବରଫ ମାଛ। ତ ଏଇଟା ପୁରା ବଡ ପୋଖରୀଟା, ଏଠି ପାଣି ଛାଡିକି ମାଛ ମାରି।
କେତେ ଖରା! ଚାଲ ଚାଲ ଚାଲ, ହାଲତ ଢିଲା ହେଇଗଲାଣି।
ଏଇଠି ଠାକୁରଙ୍କ ଫଟୋ ବି ପକେଇଦେବୁ।
ହଁ ଯେ। ଏବେ କେମିତି ରୋଲ ରୋଲ ହଉଛି। ଆଇସ୍କ୍ରିମ୍ ନେଇକିରି ଘରକୁ ରିଟର୍ନ ହଉଛୁ। ଆଇସ୍କ୍ରିମ୍ ନେଇଛୁ, ଚୋକୋବାର ଆଇସ୍କ୍ରିମ୍। गाइस, अभी हम घर पे रिटर्न हो रहे हैं आइसक्रीम लेकर। हम लोग आए थे थोड़ा बाहर, तो इसलिए अभी रिटर्न हो रहे थे। जाने वाला वीडियो नहीं की हूँ, तो अभी आइसक्रीम लेकर घर रिटर्न हो। Choco, big choco bar ice cream लेकर, क्योंकि इतनी धूप है ना, तो खाने का मन होता है, इसीलिए लेकर आए। चलो, मिलते हैं घर। ଆଇସ୍କ୍ରିମ୍ ନେଇକି ଘରକୁ ଏବେ ଯାଉଛୁ। ଆମକୁ ଦେଖନ୍ତୁ ନେଇକି। ଚଲୋ। ଆମର ଏଇ ଆଇଟମଟା ଆଇସ୍କ୍ରିମ୍। ଚલો। ସୋ ସାଙ୍ଗମାନେ, ଦେଖିପାରୁଥିବେ, ଏ ଆଇସ୍କ୍ରିମଟା ସବୁ ନେଇଗଲେଣି ଗୋଟେ ଗୋଟେ। ହେଠି ଇଏ ଗୋଟେ ଖାଉଛି, ଦେଖ ତୋର ହେଠି ସେମ୍ ବଟ୍ ଡିଫ नहीं, पूरा ସେମ୍।
ଧରି ପଳେଇଲା, କାଳେ ବିଗିଡ଼ି ଯିବ।
ହଁ, ପିଘଳି ଯିବ ବୋଲି ଜଲ୍ଦି ଜଲ୍ଦି ଖାଇ ଦଉଛୁ। ଦେଖ, ଅଧା ଖାଇ ଦେଇଛି।
भाई।
ଜଲ୍ଦି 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 ଖା, ଜଲ୍ଦି ଖା।
ठूस लेंगे भाई, ठूस लेंगे। ठूसने हम लोग सब रेडी रहते ना।
जल्दी तेरे पिघल गया थोड़ा सा। मेरा पूरा बढ़िया ଥିଲା ମୋର।
ନେଇଟା।
हम्म।
ना।
नहीं, खाओ जोड़ा भी। खाओ।
अरे जो भी खाओ यार।
खाओ, वाह। Cheers, cheers.
ଏବେ ନେଇକି ପଳେଇ ଆସିଲି ମାଛ, ଆଉ ଏଠି ଭଜା ହେଉଛି। ଏଥିରେ ମାଛ ଭଜା ହେଉଛି। ଆଉ ଏଠି ପିଆଜ ଟମାଟୋ କଟା ହେଇଛି। ଏଇଟା ସୋରିଷ ଆଉ ମସଲା ବଟା ହେବ, ଅଦା ରସୁଣ ପେଷ୍ଟ ପକେଇକି। ଏଇଟା ମାଛ ତରକାରୀ ହେବ। ଏଇଟା ଭଜା ହେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ ଟିକେ, ଲୁଣ ଟିକେ ପକେଇକି ଏଇଟା ଇଏ କରିକି ଏଥିରେ ଭାଜୁଛି। ଟିକେ ହେବ ଆଣିଛି, ଆମେ ଖାଇବୁ ଅଧ କିଲୋ। ଏଇଠି ଆମେ ତରକାରୀ କରିବୁ, ଆମେ ତିନି ଜଣ ଖାଇବୁ। ଆଉ ବାହାର ତ ଦେଖିପାରୁଥିବେ କେତେ ଖରା, ବାହାର ଭିଉଟା ଦେଖିପାରୁଥିବେ। ଆମର ଝରକା ପାଖରେ ଆମର ଏଇଟା ମାନେ କିଚେନଟା ଝରକା ପାଖରେ, ତ ବାହାର ନଜାରାଟା ଦେଖିପାରୁଥିବେ ଆପଣମାନେ। ଏଇ ବାହାର ତ ପ୍ରବଳ ଖରା ହେଉଛି। ଏବେ ଆମେ ମାର୍କେଟ ଯାଇକି ମାଛ ମାର୍କେଟରୁ ଧରିକି ଆସିଲୁ ମାଛ, ତାପରେ ଏବେ କରୁଛୁ। ତାପରେ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି ସବୁ ହେଇସାରିଲା ପରେ। ଏତିକି ଭାଜିଛି ଆଉ ଏତିକି ଅଛି, ସୋରିଷ ବଟା ଦେଇ କରାହେବ।
ଏବେ ଆଳୁ ଟିକେ ଭାଜିଦେଲି ଆଉ ଏରା ସବୁ ଯାକ ଭଜା ହେଇକି କାଢ଼ା ହେଇଗଲା। ଦେଖିପାରୁଥିବେ, ଏଇଠି ମାଛ ସବୁ ଯାକ ଏତିକି ହେଲା। ତ ସବୁ ମାଛ ଗୁଡ଼ାକ କାଢ଼ି ଦିଆହେଲା, ଏତିକି ଟିକେ ଆଳୁ, କାହିଁକିନା ଆମେ ତିନି ଜଣ ଖାଇବୁ ତ ବହୁତ ବେଶୀ ହେଇଯିବ। ଆଉ ଏଇଠି ଦିଆହେଉଛି ସୋରିଷ ବଟା ଦେଇକି, ମାନେ ମସଲାଟାକୁ ଟିକେ କଷା ହେଉଛି। ହେଇସାରିଲା ପରେ ଆଜି ବେସର ଦିଆ ମାଛ ତରକାରୀ ହେଉଛି। ତ ଆପଣମାନେ ଏମିତି ବନଉ, ସମସ୍ତେ ତ ଏମିତି ବନଉଥିବେ, କାହିଁକିନା ବେସର ବଟା ତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ବନିଗଲା, ଭଜାଟା ହେଇଛି। ଆଉ ସିଆଡ଼େ ବାହାରେ ଦେଖୁଥିବେ କେମିତି କପଡ଼ା ଗୁଡ଼ା ସବୁ ଶୁଖେଇଛି। ଏଇଟା ଆମର ମଶା ଆସିବ ବୋଲି ଜାଲିଟା ଲଗା ହେଇଛି, ମଶା ଫସା ନ ଆସିବା ପାଇଁ। ଆଡ଼େ ଦେଖିପାରୁଥିବେ କପଡ଼ା ପୁରା ସେ ମୁଣ୍ଡରୁ କାଲି ଧୋଇନଥିଲି, କାଲି ଧୋଇ 2 ଦିନ ଧୋଇନଥିଲି, ତ 2 ଦିନରେ ଏତିକି କପଡ଼ା। ତ ସେ ମୁଣ୍ଡରୁ ଏ ମୁଣ୍ଡ ସବୁ ଏମିତି ଶୁଖିଛି ଏପଟ ସେପଟ। ଆଉ ଏଇଟା ମୋ ସାର୍ଟଟା ଯେଉଁ ପିନ୍ଧିଥିଲି, ଏମିତି ତ ସବୁ ଏଇ ତଳେ ବି ପଡ଼ିଛି, ଏତିକି ଦେଖିପାରୁଥିବେ, ତଳେ ବି ପକେଇ ଦେଇଛି। ଆଉ ସିଆଡ଼େ ଖରା ବି ପଳେଇଲାଣି, କାହିଁକିନା ଯେତେବେଳେ ମୁଁ ଧୋଉଛି ସେତେବେଳେ ଠିକ୍ ଖରା ହିଁ ପଳଉଛି। ଆଗରୁ କେତେ ସମୟ ଖରା ପଡ଼େ, ଏବେ 12ଟା 1 ହେଇଗଲେ ପଳଉଛି ଖରାଟା। ସାଙ୍ଗମାନେ, ମାଛ ତରକାରୀଟା ବନିକି ହେଇଗଲା ରେଡ଼ି, ସୋରିଷ ବେସର ଦିଆ ମାଛ ତରକାରୀ କରି ଦେଖିପାରୁଥିବେ। ଏବେ ଯାଉଛୁ ଖାଇବା ପାଇଁ। ଆଉ ଏପଟେ ହେଇଛି ଆଳୁ ଭଜା, ଏପଟେ ହେଇଛି ପ୍ଲେନ୍ ଆଳୁ ଭଜା, ଆଉ ଏପଟେ ହେଇଛି ମାଛ ତରକାରୀ। ଆଉ ଏ ଟିକେ ଭଜା ରଖା ହେଇଛି 3 ପିସ୍, ଦେଖିପାରୁଥିବେ। ଆଉ ଏ ତରକାରୀଟା ଚାଲନ୍ତୁ ଖାଇନେବା। ଏବେ ଆଫ୍ଟରନୁନ୍ ହେଇଗଲା, ଚାଲନ୍ତୁ ଫଟାଫଟ ଖାଇନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଖାଇବାକୁ ଯାଉଛୁ। ଏଇଠି ମୋର ଗୋଟେ ମୁଣ୍ଡ ଗୋଟେ ଗଣ୍ଡି। ଚାଲନ୍ତୁ ଖାଇନେବା ଆଜି ଆଫ୍ଟରନୁନ୍ର ମାଛ ତରକାରୀ। ବାସ୍, ରାତିରେ ଡିନର ବନୁଛି ସୁଜୁନା ଛୁଇଁ, କଞ୍ଚା କଦଳୀ ସୁଜୁନା ଛୁଇଁ ଭଜା। ଆଉ ଏଇଟା ହେଲା ଆଳୁ ବାଇଗଣ ସୁଜୁନା ଛୁଇଁ ସନ୍ତୁଳା ହେବ। ଆଉ ଏଇଟା କଲରା ଭଜା ହେଇଯାଇଛି, ଦେଖିପାରୁଥିବେ କଲରା ଭଜା। ଏଇଠି ଏଇଟା କଲରା ଭଜା, ଏଇଟା ଗରମ ଭାତ ଖାଲି। ଆଉ ଏଇ 2ଟା ଆଇଟମ୍ ହେବ। ତ ଏଇଟା କଡ଼େଇ ତାତିଗଲାନି, ଏଇଥିରେ କରିବି। ଆଗ କଦଳୀଟା ସୁଜୁନା ଛୁଇଁଟା ଭାଜିବି, ତାପରେ ତାକୁ ସନ୍ତୁଳା ପଛେ କରାହେବ। ଆଉ ଏଇଠି ପତ୍ରକୋବି ଆଣା ହେଇଛି ଆମର, ଧନିଆ ପତ୍ର 2ଟା ପତ୍ରକୋବି, ଏଇଠି 2ଟା ପତ୍ରକୋବି ଆଣା ହେଇଛି, ମୋମୋ ବନା ହେବ, ପିଲାମାନେ ଖାଇବେ। ଆଉ ଏଠି କଞ୍ଚା କଦଳୀ ଦେଖିପାରୁଥିବେ, ଏଠି କଞ୍ଚା କଦଳୀ ସୁଜୁନା ଛୁଇଁ ଅଧା କାଟି ଦେଇଛି, ଅଧା ଆଜି ଏତିକି ପରିବା ମୁଁ ଧରି ଆସିଛି। ଚାଲନ୍ତୁ ବନେଇ ନେବା। ତାପରେ କଦଳୀ ଆଉ ସୁଜୁନା ଛୁଇଁ ଭଜା ହେଇଗଲାଣି। ଆଉ ଏପଟେ ସନ୍ତୁଳା ବସିଛି, ଏଠି ସନ୍ତୁଳା ବସିଛି। ଏଇଟା ଟିକେ ସୋରିଷ ବଟା ପକେଇ ଦେଇଛି, ସନ୍ତୁଳାଟା ଫୁଟୁଛି। ତାପରେ ବନି ସାରିଲା ପରେ ଡିନର କଲା ବସି ଆପଣଙ୍କ ସହିତ ମିଶୁଛି।
ମୋତେ ଖାଇବାକୁ ଦେଇଛି କଲରା ଚିପ୍ସ।
ଡିନର ସବୁ ଏଇରା ହେଇଛି।
କଦଳୀ ଚିପ୍ସ।
କଦଳୀ ଭଜା।
ସଜନା ଚିପ୍ସ।
ଆଉ ଗୋଟେ ଲାଇଟ୍ ଲଗା ବେଟା।
ସଜନା ସନ୍ତୁଳା ଆଉ ଚଟପଟି।
ଚଟଣି।
ଚଟଣି।
ଆଉ ଏଇଟା କଲରା ଭଜା।
କଲରା।
ଆଜି ରାତିରେ ଡିନର, ତା ସାଥିରେ ଛାଁସ।
ଆଉ ଇଏ ଚାଉଳ। ଛାଁସ।
ତା ସାଥିରେ ଛାଁସ ଆଉ ତା ସାଥିରେ ଆମ୍ବ।
ଆମ୍ବ।
ଆଉ ଏଠି ମୋ ପୁଅ ଖାଉଛି।
ଦେଖ ନା, ମୋ ସ୍ତ୍ରୀ ମତେ କେତେ ଭଲ ପାଉଛି। ତୋ ବିନା ମୁଁ
ଆଉ ଟେକନି, ଆଉ ଟେକନି।
I love you.
କାହାକୁ?
To you, I love you.
କାହାକୁ?
My missus.
ମତେ? ହଉ, ଲଭ୍ you two. ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମ ଛାଁସ, ଆମର ଡେଲି ଭାତରେ, ଗରମ ଦିନ ହେଲା ନା, ତ ଡେଲି ଭାତରେ ଛାଁସ ଆଉ ଏଇସବୁ ଆଇଟମ୍ ଆଜି ରାତିରେ ଡିନର ବନିଥିଲା ଆମର। ତ ସେ ହବି ଖାଇସାରିଲେଣି, ଆମେ ଖାଇ, ସେ ଖାଇସାରିବେ, ସେ ଖାଇବେ। ଆଉ ପୁଅ ଖାଉଛି, ବାପ ପୁଅ ବସିକି ଖାଉଛନ୍ତି। ଦେ ବେଟା, ବାଏ କରିଦେ।
ଆମେ ଖାଇସାରିଲା ପରେ, ଏମାନେ ଖାଇସାରିଲା ପରେ ତାପରେ ଆମେମାନେ ଖାଇବୁ। ଚାଲ, ଟିଭି ଦେଖି ଦେଖି ଖାଉଛନ୍ତି। ବାଏ। ହଁ, ତୁ ବେଟା ବାଏ କର। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଡିମାର୍ଟରେ ପଳେଇ ଆସିଲି। ଡିମାର୍ଟରେ ଯାଇଥିଲି କ'ଣ ପାଇଁ? ମୋର ବ୍ରସ୍ ନଥିଲା, ସରିଯାଇଥିଲା। ହେଲେ ବି ସରା ବ୍ରସ୍ଟା ୟା ପାଇଁ ବି ଯାଇଥିଲି, କାହିଁକିନା ମୋର କେୟାରଲେସ୍ ଖତମ ହୋଇଯାଇଥିଲା, ନଥିଲା।
स्पेशल
ତ ସେଥିପାଇଁ ମୁଁ ଯାଇଥିଲି ଏଇଟା ଆଣିବା ପାଇଁ। ତ ଦେଖନ୍ତୁ, ଏଇଟା ବି ଧରିକି ଆସିଲି। ଏଇଟା ମୋର ତ ରେଗୁଲାର କଣ୍ଟିନ୍ୟୁ ଚାଲିବ ଏଇଟା। ଆଉ ତାପରେ ମୁଁ ଏକୁଟିଆ ଖାଉଛି, ମୋ ପୁଅ ଖାଉନି। ଆଉ ଏଇଟା ହେଉଛି ବ୍ରସ୍ ସରିଯାଇଥିଲା, ତ ଏଇଟା ବ୍ରସ୍। ଜାଣିଛ, ମୋର ବ୍ରସ୍ ସରିଯାଇଥିଲା, ହେଲେ ବି ସରା ବ୍ରସ୍ଟାକୁ 2 ଦିନ ଯାଏ ଘଷିଲି। ସରିଯାଇଥିଲା, ହେଲେ ବି ସେଇଟା ମୁଁ ଘଷିଲି। ମୁଁ କହିଲି 2 ଦିନ ଚଳେଇଦେବା, ଆଉ କଣ କରିବା। ତାପରେ ଆଜି ଆଣିଲି ନୂଆ, 2 ଦିନ ହେଲା ମୋର ସରିଯାଇଥିଲା। ଏଇଟା ବ୍ରସ୍ଟା, ଆଉ ଏଇଟା ଗୋଟେ ଖାଇବା ବିସ୍କୁଟଟା। ଏଇଟା ହେଉଛି ଯୋଉ କାଜୁ ବିସ୍କୁଟଟା। ଆଉ ଇଏ ଖାଉଛନ୍ତି ବାଇଗଣ ଭର୍ତ୍ତା ଆଉ ପିଆଜ ପିଠା, ପରଟା, ପିଆଜ ପରଟା, ପିଠା ବି କହିପାରିବେ, ପରଟା ବି କହିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ
ବିସ୍କୁଟ।
ଆଉ ଏଇଟା ଗୋଟେ କେକ୍। ଏଇଟା ମୋ ହବି ଖାଇବା।
ଆଉ ଏତିକି ଆମେ ଖାଇ ଦେଇଛୁ, ଚଟ କରିଦେଇଛୁ।
ଏଇଟା ମୋ ହବି ଖାଇବା ଆଣିଛନ୍ତି। ତା ସାଥିରେ କୋକୋନଟ୍ ଅଏଲଟେ। ଆଉ ଏଇଟା ହଉଛି ନମକିନ୍ ବିସ୍କୁଟଟା। ଖାଲି ବିସ୍କୁଟ ଆସିଛି, ଆଉ ପିଲାଙ୍କ ପାଇଁ ଏଇଗୁଡ଼ା ଆସିଛି ଖାଇବା ପାଇଁ।
ବାଜରା ଭଲ।
ଭଲ ଲାଗୁଛି। ଏଇ ଚାରି ପ୍ୟାକେଟ୍ ଆସିଛି, ମୋ ପୁଅ ଖାଇବ। ଏଇଥିରୁ ବଡ଼ ପ୍ୟାକେଟ୍ ଆଣିଲେ ମନେ ଯେ ସେ ଖାଉନି, କେତେବେଳେ ଖାଉଛି କେତେବେଳେ ଖାଉନି, ପଡ଼ି ପଡ଼ି ନଷ୍ଟ ହବ। ଏଇଟା ମୋର କ'ଣ, ମୋର କଣ୍ଟିନ୍ୟୁ ଡେଲି ଖାଉଛି ସକାଳର ନାସ୍ତା ଏଇଟା, ମର୍ଣ୍ଣିଂର ନାସ୍ତା ଆଉ ଇଭିନିଂର ନାସ୍ତା। ମୁଁ ଏଇଟା ନାସ୍ତା ନାହିଁ, ମାନେ କ୍ଷୀରରେ ଖାଉଛି 2 ଟାଇମ୍ ଏଇଟା। ତ ସେଇଥିପାଇଁ ମୋତେ ଆଣିବାକୁ ପଡୁଛି। ଆଉ ଏଇଟା ହଉଛି, ଏଇଟା କୋଉ?
Pineapple cream biscuit.
ଚାଲ, ଆଜି ଏତିକି ସପିଂ ହେଇଛି। ଆଉ ଏତିକି କେକ୍ କାଢ଼ି ଖାଇସାରିଲେଣି, ଚାରି ପକେଟରୁ ଖାଇସାରିଲେଣି। ଏଇଟା ମୋ ଗୋଟେ 5 ନମ୍ବର, ଏଇଟା ଏ ପକେଟଟା, ଏଇଟା ଏବେ ଖାଇବୁ। ଆଉ ଗୋଟେ କେକ୍ ଥିଲା, କଣ ହେଲା?
ଖାଉଛି ଏଇଟା ଆଉ।
ହେଁ, କଣ କହିଲ?
ମୁଁ ଏଇଟା ଖାଉଛି ଆଉ।
ହଁ, ତ ଖାଅ ତ। ଆରେ, ଆଉ ଗୋଟେ କଣ ହେଲା? ମୋର କେକ୍ ନାହିଁ, ମିଳୁନି। ଏବେ ଭାତ ଖାଇସାରିଲା ପରେ ଏଇ କେକ୍ଟା ଏଇଟା ଆଉ ମୁଁ କାହାକୁ ଦେବିନି, ଏଇ ଦିଟା ମୋର। ଚାଲ ଚାଲ, ଭାତ ଖାଇବା, ଡିନର ପରେ ମିଶୁଛି। ସେ ଭାତ ଦେଖନ୍ତୁ, ଭାତ ସାଥିରେ ଭେଣ୍ଡି, ଗୋଟା ଭେଣ୍ଡି ଭଜା, ପିଆଜ, ତା ସାଥିରେ ଶାଗ ଭଜା, ତା ସାଥିରେ ବାଇଗଣ ଭର୍ତ୍ତା, ତା ସାଥିରେ ପିଆଜ ପିଠା। ଚାଲ ଖାଇଦିଅ, ମୁଁ ମୋର ଖାଉଛି, ମୁଁ କେକ୍ ଖାଉଛି, ପରେ ଭାତ ଖାଇବି। ମୋ ହବି ଖାଇଥିଲା ପରେ ମୁଁ ଖାଇବି। ଦେଖନ୍ତୁ କେକ୍ଟା ୟାର, ଚକ୍ରି ଚକ୍ରି କେକ୍। ଏମିତି ଡିଟୋ ମିଳୁଥିଲା ହୋମମେଡ୍ର କେକ୍ଟା, ମାନେ ନାଇଁ କି ଏମିତିଟା ମିଳୁନଥିଲା, ଏତିକି ବଡ଼ଟା ମିଳୁଥିଲା। ତ ସେଇଟା କେତେ ଲେଖା ହେଇଥିଲା? କେତେ? 135। ତ ମୁଁ 140।
140 ଦିଟା।
ତ ମୁଁ ଆଣିଦେଲି, ମୁଁ କହିଲି ଥାଉ। ଏମିତିରେ ମାନେ ଏତିକି ଛୋଟିଆଟା ଏଡ଼ିଟିଏ ହୋମମେଡ୍ କେକ୍।
ଭଲ ହେଇଟା।
ଚକବାଲା ଦେଖ। ମୋ ଝିଅ ଖାଉନି, ଇଏ କରୁଛି ନା ସେ ଖାଉନି।
ଏଗ।
ଚାଲ, ଭାତ ଆଡ଼ ଖାଇବା, ମୋ ଭୋକ ଲାଗେ ଖାଇବି।
ଦେଖ।
ନେହା।
इसलिए मैंने निर्णय लिया कि अब मैं सबको एक समान समझूंगा। मैं।